ମା ତାରିଣୀଙ୍କ ଚୈତି ପର୍ବର ଆଜି ତୃତୀୟ ଦିନ ମହା ଆଡ଼ମ୍ବରରେ ଚାଲିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 89ତମ ଚୈତି ପର୍ବ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭୋର ସମୟରୁ ମାଙ୍କ ସେବାୟତମାନେ ମାଙ୍କୁ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ରୀତିକାନ୍ତିରେ ପୂଜାର୍ଚ୍ଚନା ସାରିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ, ବାଜା ଧ୍ୱନିରେ ଉଠୁଛି ପଡୁଛି ମାଙ୍କ ପୀଠ। ଆଜି ତୃତୀୟ ଦିନରେ ଭୁବନେଶ୍ୱର ବାସିନ୍ଦା ସୁଶାନ୍ତ କୁମାର ମହାରଣାଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ମାଆଙ୍କ ଦର୍ଶନ ପୁରା ଆଜି ମାନେ ମାଆଙ୍କ ସାମ୍ନାରୁ ପୁରା ଦର୍ଶନ ପାଇଲି। ଆଉ ଆମର ବେଶୀ ଭାଗ୍ୟ ଯେ ମାନେ ଏଇ ଚୈତ୍ର ମାସରେ ଯେଉଁ ପର୍ବଟା ହୁଏ, ସେ ଚୈତ୍ର ମାସରେ ଆକ୍ଚୁଆଲି ମୋ ପୁଅର ଜନ୍ମ। ମାଆଙ୍କୁ ବହୁତ ଧନ୍ୟବାଦ ଦେଉଛି ମୁଁ, ମାନେ ମୋ ପରିବାର ପୁରା ବଞ୍ଚେଇକି ରଖିଛନ୍ତି ମା।
ଆମେ ପୁରା ଭଲସେ ଆରାମସେ ଦର୍ଶନ କଲୁ। ଆଉ ଆମେ ଘୋଡ଼ା ଦେବାକୁ ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ଘୋଡ଼ା ବି ଦେଲୁ। ପୁରା ମାଆଙ୍କର କିଛି ପ୍ରୋବ୍ଲେମ୍ ହେଲାନି ଦେବାରେ। ଆଉ ମାଆଙ୍କର ଦର୍ଶନ ବି କଲୁ। ମାଆଙ୍କର ବହୁତ ଦୟା। ଆଉ ଆମେ ବହୁତ ମାଆଙ୍କ ମାନେ ମାନସିକ ରଖି ଉପକୃତ ପାଇଛୁ। ବହୁତ ଆମର କାମନା ବି ବହୁତ ହେଇଛି। ଆମେ ପ୍ରତ୍ୟେକ ବର୍ଷ ଏଇ ଚୈତି ପର୍ବରେ ଆସୁ ମାଆଙ୍କ ଦର୍ଶନ ପାଇଁ।
ମୁଁ ମାଆଙ୍କର ବହୁତ ଛୋଟବେଳୁ ବହୁତ ଭକ୍ତ, ମାଆଙ୍କୁ ବହୁତ ଭଲ ପାଏ। ଆଉ ମା ମୋତେ ଗୋଟେ ଆଜି ମୌକା ଦେଲେ ଯେ ମାଆଙ୍କର ଗୋଟେ ଛୋଟ ସେବା କରିବାକୁ। ଆଉ ମୁଁ ଆଜି ଅନ୍ନ ଭୋଜନ ମାଆଙ୍କୁ ଦେଇପାରୁଛି, ସେ ସେବାରେ ମିଳିଲା ମୋତେ ମୌକା। ବହୁତ ବହୁତ ଧନ୍ୟବାଦ ମା ତାରିଣୀ।